ହଉ ଓମ୍ ବାବୁ, ଏବେ ଗପଟା ଆମେ ଶୁଣିଲା। ଏବେ ଚିତ୍ର ଗୁଡ଼ାକ ଦେଖିକରି ତାର ନାଁ କହିବା। କହିଲ, ଏ ଚିତ୍ର ଗୁଡ଼ାକ ଦେଖୁଛ?
ଓଟା।
ହଁ, କହିଲ, ଏଇଟା କ'ଣ?
ମଗର ମାଛ।
ମାଛ। ତାପରେ?
ମଜୁର।
ମୟୂର।
ମୟୂର।
ତାପରେ?
ଝରକା।
ଝରକା। ତାପରେ?
ଝରଣା।
ଝରଣା।
ଗଛ।
ଗଛ। ତାପରେ?
ବଗ।
ବଗ। ହେଲା, ହାତ ଟିକେ ଟିକେ କର ନା, ଏଟା ଦେଖିକି ଦେଇକିରି କର। କହ ମୂଳରୁ, ସେଟା କ'ଣ ଏଟା?
ମଗର ମାଛ।
ମାଛ। ତାପରେ?
ମୟୂର।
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 ହଁ।
ଝର ପଗରକା।
ହଁ।
ଝରକା।
ଝରକା।
ଝରଣା।
ଝରଣା। ତାପରେ?
ଗଛ। ଗଛ।
ଗଛ। ତାପରେ?
ବଗ।
ବଗ। ଧନ୍ୟବାଦ। ଆର ପଟ ଉଲ୍ଟାଅ। ଏଟା ଦେଖୁଛ, 2 ନମ୍ବର କ'ଣ କହିଛି ଏଇଟା? ମଟର, ଗରା, ଝରକା, ପର, ଝୁମୁକା, ମଗର ଉପରେ ଲେଖା ହେଇଥିବା ଶବ୍ଦ ଗୁଡ଼ିକର ମ ଅକ୍ଷର ତଳେ ଗାର ଦେବ। ର ଅକ୍ଷରକୁ ଗୋଲ ବୁଲାଇବା। ଗ ଅକ୍ଷରକୁ ଚାରିପଟେ ଆୟତକାର ଚିତ୍ର କରିବା। ଝ ଅକ୍ଷର ଚାରିପଟେ ତ୍ରିଭୁଜ କରିବା। କରିଲ? ପ୍ରଥମେ ମ ଅକ୍ଷର ତଳେ ଗାର ଦିଅ। ମ ଅକ୍ଷର କୋଉଟା ଗାର ଦିଅ।
ମ ମ
ମ ଅକ୍ଷର ତଳେ ଗାର ଦିଅ। ମ ଅକ୍ଷର, ମ ଅକ୍ଷର।
ମ ଗାଇছে ମ ଯୁଡ଼େ ମ ଅଛି। ତିନିଟା ମ।
ହଁ, ତାପରେ ଗଲା ର ଅକ୍ଷରକୁ ଗୋଲ ବୁଲାଅ। ର ଅକ୍ଷର ଗୋଲ ବୁଲାଅ। ହଁ, ଭେରି ଗୁଡ୍।
ହେଲା, ଆଉ ଗୋଟେ।
ହଁ, ଗୋଲ ଭଲ କରି କର ନା, ବରବର। ଆଉ ର କୋଉଠି ଅଛି ଦେଖ, ପୁରା ଗୋଲ। ହଁ, ଗୋଲ। ହଁ, ତାପରେ ଗ ଅକ୍ଷର ଚାରିପଟେ ଆୟତାକାର କରିବା। ଚାରିପଟିଆ କର। ହଁ, ହେଟା ଗ ଅକ୍ଷର ପୁରା ଭଲ କରି କର, ଚାରିପଟିଆ। ହଁ, ଆଉ ଗ ଅକ୍ଷର କୋଉଠି ଅଛି ଦେଖ।
ଗ ଯୁଡ଼େ ଅଛି।
କାଇଛି? ଆଉ ଗ କାଇଛି?
ଆଉ ଗ।
ହଁ, ଗ। ତାପରେ ଦେଇଛି ଝ ଅକ୍ଷର ଚାରିପଟେ ତ୍ରିଭୁଜ ଆକୃତି କରିବା। ତ୍ରିଭୁଜ, ତ୍ରିଭୁଜ। ହଁ।
ଆଧ।
ଝ। ଆଉ କୋଉଟା ଝ?
ଆରେ।
ଝ।
ଆ ହେଲା।
ହେଲା, ତାପରେ 3 ନମ୍ବରକୁ ଯିବା। 3 ନମ୍ବର ଦେଇଛି, ଶବ୍ଦରେ ଥିବା ଅକ୍ଷର ସହ ତଳ କୋଠରୀରେ ଥିବା ସମାନ ଅକ୍ଷରକୁ ଗାର ଟାଣି ଯୋଡ଼ିବା। ଏଟା ମ, ଯେପରି ମ କୁ ଯାଇଛି ଗାର ଦେଖୁଛ, ମକା ଅଛି ଠିକ। ର କୋଉଠି ଅଛି ଗାର ଟାଣ।
ର।
ର, ର ଦେଖ।
ମୁଁ ତମେ ନା କୁହ।
ର। ତାପରେ ଗ, ଗ, ଝ। ଆଉ ଗ କୋଉଠି ଅଛି? ଗ, ମ ଆଉ କୋଉଠି ଅଛି ଦେଖ। ମ।
ଆରେ।
ନାଇଁ, ସେଟା ତ ଗୋଟେ ଗାର ଟଣା, ଆଉ କୋଉଠି ଅଛି?
ଆରେ।
ହଁ, ସେମିତି ବି ଟାଣ। ହଁ, ଆଉ ମ ଅଛି? ନାହିଁ। ର ଆଉ କୋଉଠି ଅଛି ଦେଖ।
ର।
ନାହିଁ। ଗ କୋଉଠି ଅଛି ଦେଖ।
ଗ।
ଗ ଅଛି ଦେଖ।
ନାହିଁ।
ଅଛି।
ଆରେ।
ହଁ, ଟାଣ।
କହିଦେ।
ପଢ଼, ମୂଳରୁ ପଢ଼। ଏଟା ପଢ଼। ଏଟା ମକା ନାହିଁ, ଗଛ ଗାର ଟଣା ହେଇଛି।
ଆରେ।
ତାପରେ ହଁ, ଟାଣ।
ଆରେ। ଇନ।
ବ ଗ ହେଲା। ଧନ୍ୟବାଦ। ତାପରେ ଆମେ 4 ନମ୍ବର କରିବା। ହେଲା, ଏତିକି ଥାଉ। ପୁଣି ଆଉ ଗୋଟେ ଭିଡ଼ିଓରେ 4 ନମ୍ବର କରିବା।